ଏଫଏମ୍ କଲେଜରେ ଯେଉଁ ଘଟଣା ଘଟିଛି ତାର ଗୋଟିଏ ପରେ ଗୋଟିଏ ରହସ୍ୟ ସାମ୍ନାକୁ ଆସୁଥିବା ବେଳେ ଅନେକ ଗୁଡ଼ିଏ ଏମିତି କଥା ଲୁଚି ରହିଛି ଯେଉଁ କଥା ପ୍ରାୟ କେହି ଜାଣିନାହାନ୍ତି। ଅନେକ କଥା ବାହାରିବାର ଅଛି ଯେଉଁ ତଥ୍ୟ ଗୁଡ଼ିକ ଓଡ଼ିଶାବାସୀ ଜାଣିବା ପାଇଁ ବି ଚାହାନ୍ତି। ଆମ ସହିତ ରହିଛନ୍ତି ପୀଡ଼ିତାଙ୍କ ଜଣେ ଭଲ ବନ୍ଧୁ କଶିଶ ଦାସ ରହିଛନ୍ତି। କଶିଶ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। କଶିଶ, ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ବହୁତ ଦୁଃଖିତ ଥିଲେ। ଗତକାଲି ମୁଁ ଆପଣଙ୍କ ସହିତ କଥା ହେଇଥିଲି ଏବଂ ଆପଣ କହିଲେ ଯେ ମୁଁ କହିବା ଅବସ୍ଥାରେ ନାହିଁ। ଆପଣ ଏବେ କେମିତି ଅଛନ୍ତି?
ଏବେ ମୁଁ ଠିକ୍ ଅଛି ଆଉ ଚେଷ୍ଟା କରୁଛି କି ଏଇ ଜିନିଷ ସାଙ୍ଗରେ କୋପ୍ ଅପ୍ କରିବି। ଆଉ ମୋତେ ଲାଗୁଛି ମୋତେ ଠିକ୍ ରହିବା ପାଇଁ ପଡ଼ିବ, କାହିଁକି ନା ମୁଁ ତା ପାଇଁ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଫାଇଟ୍ କରିବି।
କେମିତି ଫାଇଟ୍ କରିବେ କଶିଶ ଆପଣ?
ଦେଖନ୍ତୁ ସାର୍, ଆଉ ମୋତେ ନ୍ୟାୟର କୌଣସି ଆଶା ନାହିଁ କି ନ୍ୟାୟ ମିଳିବ ବୋଲି। ଯେଉଁଠି ସେ ଝିଅ ଏସବୁ ହେବା ଆଗରୁ ମିଡ଼ିଆ ଆଗକୁ ଆସି ସାରିଥିଲା, ସେଇ ସମୟରେ ବି ମିଡ଼ିଆ ଏଇ ଜିନିଷକୁ ଏତେ ହାଇଲାଇଟ୍ କରିନଥିଲା, ଏତେ ଭାଇରାଲ କରିନଥିଲା। ବର୍ତ୍ତମାନ ଯେତେବେଳେ she is already no more, ସେଇ ଟାଇମ୍ରେ ମିଡ଼ିଆ ଏଇ ଜିନିଷକୁ ହାଇଲାଇଟ୍ କରୁଛି ସାର୍। ଆଉ ସାର୍, ଯେତେବେଳେ ନିର୍ଭୟା କାଣ୍ଡକୁ 7 ବର୍ଷ ହେଇଗଲା, ଆରଜି ମେଡିକାଲ କେସ୍ ଯେଉଁ ଥିଲା ସେଟାକୁ ବର୍ଷେ ହେଇଗଲା, ତ ଆମର ଏଇ ବାଲେଶ୍ୱର ମାଟିର ଝିଅ ପାଇଁ ମୁଁ କେମିତି ଆଶା କରିବି କି ତାକୁ ନ୍ୟାୟ ମିଳିବ?
କଶିଶ, ସବୁଠାରୁ ବଡ଼ କଥା ହେଉଛି ଯେ ଆପଣ ଲଢ଼ିବେ ବୋଲି କହୁଛନ୍ତି, କିନ୍ତୁ କଶିଶ, ଆପଣଙ୍କ ଠାରୁ ଓଡ଼ିଶାବାସୀ ଅନେକ କଥା ଜାଣିବା ପାଇଁ ଚାହାନ୍ତି। ମୁଁ ଟିକେ ବୁଝିବା ପାଇଁ ଚେଷ୍ଟା କରିବି, ଆପଣ କେବେଠାରୁ ଚିହ୍ନିଥିଲେ ପୀଡ଼ିତାଙ୍କୁ?
ଆଜ୍ଞା, ମୁଁ ତାଙ୍କୁ 2023ରୁ ଚିହ୍ନିଥିଲି, ଯେତେବେଳେ ଆମେ ଫର୍ଷ୍ଟ ସେଲ୍ଫ ଡିଫେନ୍ସ ଶିଖିବା ପାଇଁ ସାଙ୍ଗରେ ଯାଇଥିଲେ ଭୁବନେଶ୍ୱରରେ ଉତ୍କଳ କରାଟେ ସ୍କୁଲରେ। ତାପରେ ତାଙ୍କ ସାଙ୍ଗରେ ମୋର କିଛି ସମୟ ପର୍ଯ୍ୟନ୍ତ କଟ୍ ଅଫ୍ ହେଇଯାଇଥିଲା, ବଟ୍ ଭେରି ଫର୍ଚୁନେଟଲି ଯେଉଁ କଲେଜରେ ସିଏ ଆଡ଼ମିସନ୍ ହେଇଥିଲେ, ସେଇ ସେମ୍ କଲେଜରେ ଗୋଟେ ବର୍ଷ ପରେ ମୁଁ ବି ଜଏନ୍ କରିଥିଲି। ତାଙ୍କର ସେକେଣ୍ଡ ଇୟର ଆଉ ମୋର ବର୍ତ୍ତମାନ ଫର୍ଷ୍ଟ ଇୟର। ତ ସେବେଠୁ ମୁଁ ତାଙ୍କୁ ଚିହ୍ନିଛି ଆଉ
ଆପଣ ଏବେ ଏଫଏମ୍ କଲେଜର ଫର୍ଷ୍ଟ ଇୟର ଛାତ୍ରୀ।
ଭଲ ସାଙ୍ଗ ବୋଲି କହିପାରିବେ। ଆଜ୍ଞା।
ଓକେ, ଏଇ କିଛି ଦିନ ପୂର୍ବରୁ ଆପଣ କଥା ହେଇଥିଲେ କି ସୌମ୍ୟାଶ୍ରୀଙ୍କ ସହିତ?
ମୁଁ ତାଙ୍କ ସାଙ୍ଗରେ ଲାଷ୍ଟ ଯେଉଁଦିନ ଏଇ ଘଟଣା ହେଇଛି ସେଇଦିନ ତାଙ୍କ ସାଙ୍ଗରେ ସକାଳେ କଥା ହେଇଥିଲା। ପରୀକ୍ଷା ଦେଇକି ଆସିବା ପରେ, ମୋର ସେଦିନ ପରୀକ୍ଷା ଥିଲା, ପରୀକ୍ଷା ସାରିକି ଆସିବା ପରେ ମୋର ତାଙ୍କ ସାଙ୍ଗେ କଥା ହେଇଥିଲା କି ସେ ଆମକୁ କହିଥିଲେ, ଦେଖ ମୁଁ ଆଜି ଯାଉଛି ପ୍ରିନ୍ସିପାଲ ଅଫିସକୁ, ବହୁତ ହେଇଗଲା, ଆଜି ମୁଁ ଟିକେ କଥା ହେଉଛି, ଯଦି ମୋ କଥା ନ ଶୁଣିବେ ତେବେ ତମେମାନେ ଭିତରକୁ ଆସିକି ମୋ ପାଇଁ ଟିକେ କହିବ ପ୍ରିନ୍ସିପାଲ ସାର୍ଙ୍କୁ। ସେତିକି କଥା କେବଳ ହେଇଥିଲା।
ହଁ, ଏଇଟା କେବେର କଥା ମ୍ୟାଡାମ?
ଯେଉଁଦିନ ସେ ନିଜ ଦେହରେ ନିଆଁ ଲଗେଇଲେ, ଯେଉଁଦିନ ସେ ଅଗ୍ନି ପରୀକ୍ଷା ଦେଲେ, ସେଦିନର କଥା ଏଇଟା।
ଓକେ, ସେଇଦିନ କେତେଟା ବେଳେ ଆପଣଙ୍କ ସହିତ କଥା ହେଇଥିଲେ ସେ? ପ୍ରାୟ କେତେଟା ସମୟ ହେଇଥିଲା?
ପରୀକ୍ଷା ଦେଇକି ଆସିବା ପରେ ପାଖାପାଖି 10:30 ପରେ ପରେ।
ଓକେ, କଶିଶ ମ୍ୟାଡାମ, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି ଯେ ତା ପୂର୍ବରୁ ସବୁ କ'ଣ ଘଟଣା ଘଟିଥିଲା ଆପଣ ଜାଣିଛନ୍ତି କି? ଯେହେତୁ ଆପଣ କ୍ଲୋଜଲି ତାଙ୍କ ସହିତ ମିଶିଥିଲେ, ସେ ଆପଣଙ୍କୁ କ'ଣ ସବୁ କହିଥିଲେ ଯାହା ବାହାରେ କହିନାହାନ୍ତି, ଯାହା ଗଣମାଧ୍ୟମକୁ କହିନାହାନ୍ତି? ଝିଅମାନେ ନିଜର ଝିଅ ସାଙ୍ଗମାନଙ୍କୁ ବହୁତ କଥା ଖୋଲିକି କହନ୍ତି, ଆପଣଙ୍କୁ କ'ଣ ସବୁ କହିଥିଲେ କଶିଶ ମ୍ୟାଡାମ?
ଏଇ ଜିନିଷଟା 6 ମାସ ଆଗରୁ ସେ ମୋତେ କହିଥିଲା, ହିଣ୍ଟ କରିଥିଲା କି ଦେଖ, ଏମିତି କିଛି ଜିନିଷ ମୋ ସାଙ୍ଗରେ ହେଉଛି, କ୍ଲାସ୍ରେ ସାରଙ୍କର ବିହେଭିଅର ମୋ ପାଇଁ ମୋତେ ଠିକ୍ ଲାଗୁନି। ଆମେ ସେଇ ଟାଇମ୍ରେ ଜିନିଷଟାକୁ ଟିକେ କ୍ୟାଜୁଆଲି, ଆମେ ତ ମୁଁ କହିବିନି, ମୁଁ ସେଇ ସମୟରେ ଏଇ ଜିନିଷଟାକୁ ଟିକେ କ୍ୟାଜୁଆଲି ନେଲି। ମୁଁ ଭାବିଲି କ୍ଲାସ୍ରେ ଏମିତିକା ଟିଚର ମାନେ ଟିକେ ଷ୍ଟ୍ରିକ୍ଟ ହୁଅନ୍ତି, ମେ ବି କିଛି ଗୋଟେ ଗାଳି ଦେଇଥିବେ, କ'ଣ କହିଥିବେ, ଠିକ୍ ଅଛି, ତ ତାକୁ ଏତେ ଭାବନା। ମୁଁ ଏମିତି କହି ସେ ଜିନିଷକୁ ଲେଟ୍ ଗୋ କରିଥିଲି। ବଟ୍ ତାପରେ 30 ତାରିଖ ଦିନ ଆମେ ଜାଣିବା ପାଇଁ ପାଇଲେ କି ସେ ସାର୍ ତାକୁ କ୍ଲାସ୍ରେ କହିଛନ୍ତି, 6 ବର୍ଷ ପର୍ଯ୍ୟନ୍ତ ମୁଁ ତତେ ଏଇ କଲେଜରେ ବସେଇଦେବି, ତୋ ଲାଇଫକୁ ରୁଇନ୍ କରିଦେବି, ତୋର ବ୍ୟାକଲଗ୍ସ କ୍ଲିୟର କରେଇବି ନାହିଁ। ଏ କଥା କୁହା ହେଇଛି ତାଙ୍କୁ। ସେବେ ସିଏ ବହୁତ ବେଶୀ ନିରାଶ ହେଇକି ଆମକୁ କହିଥିଲେ, କଶିଶ ମୁଁ ଭାଙ୍ଗି ପଡ଼ିଛି। ଆମ ସମସ୍ତଙ୍କୁ କହିଥିଲେ, ତମେମାନେ ମୋ ପାଇଁ ପ୍ଲିଜ୍ ପ୍ରିନ୍ସିପାଲ ସାର୍ଙ୍କ ପାଖରେ ଆପ୍ଲିକେସନ ଦେବା ପାଇଁ ଚାଲ 30 ତାରିଖ ଦିନ।
ଆପଣମାନେ ଦେଇଥିଲେ କି ଆପ୍ଲିକେସନ?
ଆଜ୍ଞା, ଆମେ ସମସ୍ତେ ମିଶିକି ଗୋଟେ ଆପ୍ଲିକେସନ ଦେଇଥିଲେ, ଯୋଉଟାକି ଲେଖିଥିଲେ ନିଜେ ମୋ ସାଙ୍ଗ ଲେଖିଥିଲେ। ସେ ସେଥିରେ ସବୁ ଜିନିଷ ମେନସନ୍ କରିଥିଲେ, ତାଙ୍କୁ ଯାହା ବି କଥା କୁହା ହେଇଥିଲା, everything was mentioned in that application itself.
ହଁ, କଶିଶ ମ୍ୟାଡ଼ାମ, ତା ପୂର୍ବର ଘଟଣା ତ ପ୍ରାୟ ଲୋକମାନଙ୍କ ପାଖକୁ ଆସିଲାଣି। ଟିକେ ଆମେ ସେଇ ଦିନରେ ଫୋକସ୍ କରିବା ଯୋଉ ଦିନ ତାଙ୍କ ଦେହରେ ନିଆଁ ଲାଗିଲା। ନିଆଁ ଲାଗିବା ପୂର୍ବରୁ ସେ ଆପଣଙ୍କ ସହିତ କଥା ହେଲେ, କ'ଣ କହିଲେ ଆଉ ଥରେ ଟିକେ କହିଦେବେ କି? ନିଆଁ ଲାଗିବାର କେତେ ସମୟ ପୂର୍ବରୁ ଆଉ ଆପଣଙ୍କୁ କ'ଣ କହିଲେ?
ନିଆଁ ଲାଗିବାର ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ଆଗରୁ ଖାଲି ଏତିକି କଥା ହେଇଥିଲା କି ଦେଖ, ଆଜି ମୁଁ ପ୍ରିନ୍ସିପାଲ ସାଙ୍ଗ କଥା ହେବି, କୌଣସି ପ୍ରକାରର ଅସୁବିଧା ଯଦି ହବ କି ମୋ କଥା ନ ଶୁଣିବେ, ତାହେଲେ ତମେ ଭିତରକୁ ଆସିବ। ଏତିକି କଥା କେବଳ ହେଇଥିଲା। ଆଉ ଯୋଉ ସମୟରେ ସେ ଭିତରକୁ ଯାଇ ନଥିଲେ, ବାହାରେ ଠିଆ ହେଇଥିଲେ, ଏତିକି କଥା ମୁଁ ଆଉ କହିଥିଲି, ଦେଖ ଭିତରେ ଟିକେ ଭିଡ଼ ଅଛି, ଆମେ ସେତିକି ଟାଇମ ଭିତରେ 20 ମିନିଟ୍ସରେ ଆମେ ସବୁ ଲଞ୍ଚ କରିକି ପଳେଇ ଆସିବା, ତାପରେ କଥା ହବା। ଏତିକି କଥା କେବଳ ହେଇଥିଲା।
ଓକେ, ଆପଣ ଲଞ୍ଚ କରିବାକୁ ପଳେଇଥିଲେ ତାପରେ? ଓକେ।
ଆଜ୍ଞା।
କଶିଶ ମ୍ୟାଡ଼ାମ, ଯେତେବେଳେ ତାଙ୍କ ଦେହରେ ନିଆଁ ଲାଗିଲା ଲାଇଭ୍ ଆସୁଛନ୍ତି ନା ପରେ ଦେଖିଲେ?
ମୁଁ ଦେଖି ନାହିଁ। ତାଙ୍କ ଦେହରେ ଯୋଉ ସମୟରେ ନିଆଁ ଲାଗିଛି, ସେ ସମୟରେ ମୁଁ କ୍ୟାମ୍ପସରେ ନଥିଲି। ଇନଫ୍ୟାକ୍ଟ ଯେତେବେଳେ ମୁଁ ଦୌଡ଼ିକି କ୍ୟାମ୍ପସକୁ ଆସିଛି ଖାଇସାରିବା ପରେ, ସେଇ ସମୟରେ ଗେଟ୍ କମ୍ପ୍ଲିଟଲି ଲକ୍ଡ। କିଛି ସମୟ ମୁଁ ବାହାରେ ଥିଲି, ତାପରେ ଭିତରୁ ମୋତେ କଲ୍ ଆସିଲା କି କଶିଶ, ତମେ ଆସ ଭିତରକୁ। ସେଇ ସମୟରେ ଯେହେତୁ ବାହାରେ କିଛି ଜଣ ସିକ୍ୟୁରିଟି ଫୋର୍ସେସ୍ ଥିଲେ, ସେମାନଙ୍କୁ କହିକି ପରମିଶନ ନେଇକି ମୁଁ ଭିତରକୁ ଗଲି।
ଓକେ, କ'ଣ ଦେଖିଲେ ଆପଣ ଭିତରକୁ ଯାଇକି କଶିଶ ମ୍ୟାଡ଼ାମ?
ସାର୍, ଯେତେବେଳେ ମୁଁ ଭିତରକୁ ଗଲି, ତାକୁ ଅଲରେଡ଼ି ହସ୍ପିଟାଲ ସେତେବେଳେ ଆଡମିଟ୍ କରେଇ ଦିଆଯାଇଥିଲା। ଭିତରେ କିଛି ଜଣ ପ୍ରିନ୍ସିପାଲ ଅଫିସରେ ବସିକି ଟିଚର ମାନେ ଆଉ କିଛି ଜଣ ଅଥରିଟିଜ ମାନେ, ବାହାରୁ କିଛି ଜଣ ଲୋକ ସବୁ ଭିତରେ ବସି କଥା ହଉଥିଲେ। ମିଡିଆ ମାନେ ଥିଲେ କଲେଜରେ, ସିକ୍ୟୁରିଟି ଫୋର୍ସେସ୍ ଭର୍ତ୍ତି ଥିଲେ, ଆଉ କିଛି ଜଣ ଇମ୍ପୋର୍ଟାଣ୍ଟ ପିପଲ, ଯେଉଁମାନେ ପଲିଟିକାଲ ଷ୍ଟୁଡେଣ୍ଟସ୍ କହିପାରନ୍ତି, ସେଇମାନେ ଟିକେ ଆକ୍ଟିଭଲି ଇନଭଲ୍ଭ ଥିଲେ ପ୍ରିନ୍ସିପାଲ ଅଫିସ ପାଖରେ, ସେମାନେ ଥିଲେ।
ଓକେ, କଶିଶ ମ୍ୟାଡ଼ାମ, କଲେଜରେ ଗୁଡ଼ାଏ ଆଲୋଚନା ହେଇଥିବ, ଆପଣ କୋଉ ସାଙ୍ଗସାଥିଠୁ ଶୁଣିଛନ୍ତି କି ଯେ ନିଆଁ କେମିତି ଲଗେଇଲେ ସେ ଦେହରେ, କ'ଣ ହେଇଥିଲା ଘଟଣା, କୋଉ ଜାଗାରେ ନିଆଁ ଲଗେଇଲେ, କେମିତି ଲଗେଇଲେ?
ଏକଥା ସମସ୍ତଙ୍କ ପାଖରେ ମୁଁ ଶୁଣୁଛି କି ନିଆଁଟା କେମିତିକା ଲାଗିଲା, କୋଉଭଳି ଭାବରେ ଲାଗିଲା, ତୁ କିଛି ଜାଣିଛୁ କି ନାହିଁ।
କ'ଣ ସବୁ ଶୁଣୁଛନ୍ତି କଶିଶ ମ୍ୟାଡ଼ାମ?
କିନ୍ତୁ କଥା ହଉଛି, ଯଦି ମୁଁ ଜାଣିଥାନ୍ତି।
ହଁ ହଁ
ଆଜ୍ଞା, ପିଲାମାନେ ଆଉ ମିଡିଆ ବାଲା ବି, ଆଉ କୁହାଯିବ ଯଦି ଅଥରିଟିଜ ବି, କିଛି ଜଣ ମାନେ ଅଫିସିଆଲ୍ସ, ସେମାନେ ବି ପଚାରୁଛନ୍ତି କି ଜିନିଷ ତମେ କିଛି ଜାଣିଛ କି ନିଆଁ କିଭଳି ଭାବରେ ଲାଗିଲା? ମୁଁ ସେଠି ନଥିଲି ପ୍ରଥମ କଥା। ଆଉ ଯଦି ମୁଁ ଥାନ୍ତି ତ ଆପଣଙ୍କୁ କେମିତି ଲାଗୁଛି କି ମୋ ସାଙ୍ଗ ପେଟ୍ରୋଲ ଢାଳିଲା ବେଳେ ହିଁ ମୁଁ ତାଙ୍କୁ ଅଟକେଇ ନଥାନ୍ତି, କୁହନ୍ତୁ?
ହଁ, କଶିଶ ମ୍ୟାଡ଼ାମ, ତାହେଲେ ସେ ଏକୁଟିଆରେ ଲଗେଇଛନ୍ତି କି ନା ଆପଣ କଲେଜ ଗଲା ପରେ ବୁଝିଲେ କି ତା ପାଖରେ କିଏ ଥିଲ ନା କେହି ନଥିଲ, ଏମିତି କାହାକୁ ପଚାରିଥିଲେ କି ଆପଣ?
ଆମେ ସେ ସମୟରେ ନଥିଲୁ। ଆଉ ସେଇ ସମୟରେ ଯେତିକି ମୋ ସାଙ୍ଗମାନେ ଥିଲେ, ମୁଁ ସେମାନଙ୍କୁ ଯୋଉମାନଙ୍କ ସାଙ୍ଗରେ ମିଶେ, ସେମାନେ କେହି ବି ସେଇ ସମୟରେ ତା ପାଖରେ ନଥିଲେ, because lunch time, ସବୁ କୋଉଠି ନା କୋଉଠି ୟା ତ କ୍ୟାଣ୍ଟିନ୍ ୟା ତ ପାଖରେ କ୍ୟାଫେ ୟା ଫିର ତ ଘରକୁ ହଷ୍ଟେଲ ମେସ୍ ଖାଇବା ପାଇଁ ପଳେଇଥିଲେ ସେ 20 ମିନିଟ୍ ଭିତରେ।
ହଁ, ଓକେ। କଶିଶ ମ୍ୟାଡ଼ାମ, ଆଉ ଗୋଟିଏ କଥାକୁ ନେଇକରି ବହୁତ ଆଲୋଚନା ହେଉଛି ଯେ ସେଦିନ ଜଳିବା ପରେ ତାଙ୍କ ଶରୀରକୁ କେହି ଟଚ୍ କରିନଥିଲେ, ସେ ପଡ଼ିକିରି ରହିଥିଲେ। ଏ ବିଷୟରେ କିଛି ସୂଚନା ଆପଣ କଲେଜରୁ ପାଇଛନ୍ତି କି?
ଶୁଣାଯାଉନି।
କଶିଶ ମ୍ୟାଡ଼ାମ, ଶୁଣିପାରୁଛନ୍ତି ଆପଣ?
ଆଜ୍ଞା, ମୁଁ ଶୁଣିପାରୁଛି, ମୁଁ ଶୁଣିପାରୁଛି।
ଆପଣ ଆଉ କାହାକୁ ପଚାରିଥିଲେ କି? ଆମେ ସୂଚନା ପାଉଛୁ ସେ ଯେତେବେଳେ ତାଙ୍କ ଦେହଟି ଜଳି ଯାଇଥିଲା ତାଙ୍କୁ କେହି ଛୁଇଁ ନଥିଲେ, କେହି ତାଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରିନଥିଲେ। ଏକଥା ସତ ନା ମିଛ କିଛି ଶୁଣିଛନ୍ତି କଲେଜରୁ?
ଏକଥା ମିଛ। ମୋର ନିଜର ଗୋଟେ ଜୁନିୟର ତାକୁ ବଞ୍ଚେଇବା ପାଇଁ ଯାଇଥିଲା, ସେ ଅଧା ପୋଡ଼ି ଯାଇଛି। ତା କଥା ଅଲରେଡ଼ି ଆପଣମାନେ ଜାଣିଥିବେ। ସେ ଏବେ ବି ମେଡ଼ିକାଲରେ ଆଡ଼ମିଟ୍ ଅଛନ୍ତି। ତାଙ୍କ ମୁହଁ ପୋଡ଼ି ଯାଇଛି, ତାଙ୍କ ହାତ ପୋଡ଼ି ଯାଇଛି। ଆଉ ଜଣେ ଆମର ସିନିୟର ପିଲା, ସିଏ ବି ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ। କିଛି ଜଣ ପିଲା ତାଙ୍କୁ ବଞ୍ଚାଇବା ପାଇଁ ନିଜର ସାର୍ଟ ମଧ୍ୟ ଖୋଲି ଦେଇଥିଲେ, ବଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି ତାଙ୍କୁ ପିଲା। ଯେତେବେଳେ ସେ ନିଆଁ ଲାଗିବା ପରେ ଯେଉଁ ଚିତ୍କାର କରିଛନ୍ତି, ପିଲା ଦୌଡ଼ିକି ଯାଇକି ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। ସେଟା କ୍ୟାମେରାରେ ବି ଯାଉଛି। ଆଉ ତା ପର ମୁହୂର୍ତ୍ତରେ ଆମେ ଜାଣିବା ପାଇଁ ପାଉଛେ ଯେ ଯିଏ ଜଣେ ପିଲା ଜଳି ବି ଯାଇଛନ୍ତି, ଯିଏ ଆମ ଜୁନିୟର, ସେ ଜଳି ବି ଯାଇଛନ୍ତି ଅଧା ଅଧି।
ଓକେ, କଶିଶ ମ୍ୟାଡାମ, ଆପଣ କହୁଥିଲେ ଯେ ଠିକ ଘଣ୍ଟେ 2 ଘଣ୍ଟା ପୂର୍ବରୁ ଆପଣଙ୍କ ସହିତ କଥା ହେଲେ ଯେ ମୁଁ ପ୍ରିନ୍ସିପାଲଙ୍କ ପାଖକୁ ଯିବି, ଯଦି ଅସୁବିଧା ହେଲା ଆପଣମାନେ ଭିତରକୁ ଆସିବେ। ସେ ସେଇଦିନ ଆପଣଙ୍କୁ କିଛି କହୁଥିଲେ କି ଯଦି ଘଟଣା ସମାଧାନ ନ ହୁଏ ମୁଁ ଆତ୍ମହତ୍ୟା କରିଦେବି କି ମୁଁ ଆତ୍ମାହୁତି ଦେଇଦେବି, ସେମିତି କିଛି ଖବର ଆପଣମାନଙ୍କୁ ଦେଇଥିଲେ କି ସିଏ?
ନାଇଁ, ସେଦିନ ସେ ବହୁତ ହି ନର୍ମାଲ ଥିଲେ। ତାଙ୍କ ମୁଡ୍ ବି ଯେମିତି ନର୍ମାଲି ସବୁବେଳେ ରୁହେ ସେମିତିକା ଥିଲା। କୌଣସି ଡିଫରେଣ୍ଟ ଜିନିଷ ସେଦିନ ନଥିଲା। କିନ୍ତୁ ଆମେ ଏକଥା ଜାଣିଥିଲୁ କି ପୂର୍ବରୁ ସେ ସୁସାଇଡ ଆଟେମ୍ପ୍ଟ କରିଛନ୍ତି। We knew that she was mentally in a stress. ସିଏ ସବୁବେଳେ ଡିପ୍ରେସନରେ ରହୁଥିଲେ, ଏକଥା ଆମେ ଜାଣିଥିଲୁ। ସେଇଥିପାଇଁ ଆମେ ତାଙ୍କୁ ମୋଷ୍ଟଲି ଏକା ଛାଡୁ ନଥିଲୁ କୋଉ ମୋମେଣ୍ଟରେ ବି।
ହଁ, ଓ ସେ ଆଗରୁ ଡିପ୍ରେସ ରହୁଥିଲେ। ମ୍ୟାଡାମ, କେବେଠାରୁ ସେ ଡିପ୍ରେସ ରହୁଥିଲେ ଆପଣ ଜାଣିଛନ୍ତି କି?
ଦେଖନ୍ତୁ, 6 ମାସ ଆଗରୁ ମୋତେ କହିଥିଲେ କି ଏମିତି କିଛି ଜିନିଷ ତାଙ୍କ ସାଙ୍ଗରେ ହେଉଛି ବୋଲି। ତାପରେ ମୁଁ ଯେତିକି ଜାଣିଛି, ତାଙ୍କର 2-3 ମାସ ଆଗରୁ, ମାନେ from last year November December ପାଖରୁ ସେ ଏଇସବୁ ଜିନିଷକୁ ନେଇକି ବହୁତ ଅଧିକା ଡିପ୍ରେସ୍ ହେଇଯାଉଥିଲେ। ଆଉ ସେଇ ସମୟରେ ପାଖାପାଖି ସେଇ time, I do not remember exactly which month, କିନ୍ତୁ ପାଖାପାଖି ସେଇ ଟାଇମ୍ ସେ ସୁସାଇଡ୍ ଆଟେମ୍ପ୍ଟ ବି କରିଥିଲେ। କରିଥିଲେ ସିଏ। ଏସବୁ ଜିନିଷ ଜାଣିକି ବି କୋଉ ଭଳି ଭାବରେ ଆକ୍ସନ ନିଆଗଲା ନାହିଁ, କ'ଣ ପାଇଁ ସଡନଲି ଆକ୍ସନ ନିଆଗଲା ନାହିଁ, ଏଇଟା ହିଁ ଆମର ସବୁଠୁ ବଡ଼ କ୍ୱେଶ୍ଚନ ଆଉ ଦୁଃଖର ବିଷୟ।
ଓକେ ମ୍ୟାଡାମ, ଆଉ ଗୋଟିଏ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଗୋଟେ ଖବର ଆସୁଛି ଯେ ଯୋଉଦିନ ସେ ଆତ୍ମାହୁତି ଦେଲେ ତା ପୂର୍ବ ଦିନ କୁଆଡ଼େ ସେ ବହୁତ ଜୋରେ କାନ୍ଦିଛନ୍ତି। ଆପଣଙ୍କୁ କେବେ ସେ ଫୋନ କରିଛନ୍ତି କି କାନ୍ଦିକିରି ମୁଁ କାହିଁକି ଡିପ୍ରେସ ଅଛି, ମତେ କିଏ କ'ଣ ପାଇଁ କ'ଣ କହୁଛି, ସେମିତି କିଛି ଖବର ଆପଣଙ୍କ ପାଖରେ ଥିଲା କି?
ନାଇଁ ସାର୍, ମୋତେ ଯେତେବେଳେ ବି ସିଏ କଲ୍ କରନ୍ତି, ଆମେ ଏଇସବୁ ବିଷୟରେ କେବେ କଥା ହଉନା। ଏତିକି କଥା ହଉ, କ୍ଲାସ୍ ଆସିବୁ କି ନାହିଁ, ଆଜି କଲେଜ ଆସିଛୁ କି ନାହିଁ, ଏଠି ଟିକେ କିଛି ଗୋଟେ ପଲିଟିକାଲ ପ୍ରୋଗ୍ରାମ ଅଛି, ଟିକେ ଚାଲ ଯିବା, ଆଜି ଫଙ୍କସନ୍ ଅଛି, ଯିବା କି ନାହିଁ, ଏମିତିକା ଯେଉଁ କଥାଟା ବନ୍ଧୁମାନଙ୍କ ଭିତରେ ହୁଏ, କେବଳ ସେଇଭଳିଆ କଥା। ଆଉ ତା ପୂର୍ବ ଦିନ ମୋତେ ସେ କୌଣସି ପ୍ରକାରର କଲ୍ କରିନଥିଲେ।
ଓକେ କଶିଶ ମ୍ୟାଡାମ, ଆପଣ ସେଲ୍ଫ ଡିଫେନ୍ସ ଶିଖୁଥିଲେ ତାଙ୍କ ସହିତ, ସେ ଜୁଡୋ କରାଟେ ସେଲ୍ଫ ଡିଫେନ୍ସରେ କେମିତି ଥିଲେ, ମେଣ୍ଟାଲି ସେ କେତେ ଷ୍ଟ୍ରଙ୍ଗ ଥିଲେ ଆଗରୁ?
ସେ ବହୁତ ଷ୍ଟ୍ରଙ୍ଗ। ଯଦି ମୁଁ କହିବି, ସେ ସବୁବେଳେ ବହୁତ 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 ଷ୍ଟ୍ରଙ୍ଗ। ଆଉ ସେଲ୍ଫ ଡିଫେନ୍ସ ଯେବେ ମୁଁ ଶିଖିବା ପାଇଁ ଯାଇଥିଲି, ମୁଁ ଗୋଟେ ଦିନ ପରେ ଯାଇକି ପହଞ୍ଚିଥିଲି ସେ ଜାଗାରେ ଟ୍ରେନିଂରେ। ତ ମୋର ପ୍ରଥମ ସାଙ୍ଗ ସିଏ ଥିଲେ। କେହି ମୋ ସାଙ୍ଗରେ କଥା ହେବା ପାଇଁ ଆସୁନଥିଲେ, କାହିଁକିନା ମୁଁ ନୂଆ ନୂଆ ପହଞ୍ଚିଥିଲି। ସେ ପ୍ରଥମେ ଆସି ମୋ ସାଙ୍ଗରେ କଥା ହେଇଥିଲେ। ଆଉ ସେବେଠୁ ହିଁ ଆମ ଫ୍ରେଣ୍ଡସିପ୍ ବହୁତ ଭଲ, ବହୁତ ଭଲ ସେ ମେଣ୍ଟେନ୍ ହେଇଛି ଆମ ବଣ୍ଡିଙ୍ଗ। ଆଉ ସିଏ ବହୁତ ଷ୍ଟ୍ରଙ୍ଗ। ସିଏ ଯେତେବେଳେ ଆମେ ସେଲ୍ଫ ଡିଫେନ୍ସ ଶିଖୁଥାଉ, ସବୁବେଳେ ଦିଦିଟା ଝିଅମାନେ ପେୟାର ହେଇକି ଶିଖୁଥାଉ। ଆଉ ସିଏ ହିଁ ମୋ ସାଙ୍ଗେ ସବୁବେଳେ ପେୟାରରେ ରୁହନ୍ତି, ଆମେ ସବୁବେଳେ ସାଙ୍ଗରେ କରୁ। ସେ ସେସବୁରେ ବି ବହୁତ ବଢ଼ିଆ ଏକ୍ସପର୍ଟ ଥିଲେ ମୁଁ କହିବି।
ହଁ, କଶିଶ ମ୍ୟାଡାମ, ଆଉ କିଛି ଘଟଣା ଆପଣଙ୍କର ମନେ ଅଛି କି ପୀଡ଼ିତାଙ୍କ ସହିତ ଘଟିଥିବ ଆଉ ଆପଣ କେବେ ସେଟା ଭୁଲି ପାରିବେନି ଜୀବନରେ? ଯେହେତୁ ଆପଣଙ୍କର ବନ୍ଧୁ, ଅନେକ ସମୟ ଆପଣ ବିତେଇଥିବେ, ସେ କ'ଣ କୁହନ୍ତି, କୋଉ ପ୍ରକାରରେ ଆପଣଙ୍କ ସହିତ ମିଶନ୍ତି, ଟିଚର ପ୍ରଫେସର ପାଠ ପଢ଼ାକୁ ନେଇକରି ଭବିଷ୍ୟତକୁ ନେଇକରି କ'ଣ କୁହନ୍ତି ସେ ଆପଣଙ୍କୁ?
ସିଏ ଦେଖନ୍ତୁ, ଏଇଟା କେବେ ମୋତେ ସିଏ ନିଜେ କହିନାହାନ୍ତି କି ସିଏ କେମିତିକା କାହା ସାଙ୍ଗରେ ମିଶନ୍ତି, କିନ୍ତୁ ଏଇଟା ମୁଁ ଦେଖିଛି। ଆଉ ଏଠି sorry for taking the name, but ଜଣେ ଅଛନ୍ତି ଡିକେ ଭାଇ ବୋଲି କହିକି, ସିଏ କଲେଜ ପାଖର ଗୋଟେ ମେସ୍ ଆଗରେ ମକା ବିକ୍ରି କରନ୍ତି। ଆପଣ ଯଦି ତାଙ୍କର କିଛି ଗୋଟେ ଭିଡ଼ିଓ ଦେଖିବେ, ତାଙ୍କ ସାଙ୍ଗରେ ରିସେଣ୍ଟଲି ଗୋଟେ 2 ଦିନ ଆଗରୁ ମୋର ମେସେଜରେ କଥା ହେଇଛି। ତ ସିଏ ମକା ବିକ୍ରି କରନ୍ତି ସାର୍। ସିଏ ତାଙ୍କ ଭିଡ଼ିଓରେ କହୁଛନ୍ତି କି ସୌମ୍ୟା ଗୋଟେ ଏମିତିକା ଝିଅ, ସେ ଗୋଟେ ଏମିତିକା ଝିଅ ଯେ ଯଦି ମୁଁ ମୋ ଦୋକାନରେ ବ୍ୟସ୍ତ ଥିବି, ଏଇଠି କଷ୍ଟମର ଭିଡ଼ ହେଇଯାଇଥିବେ, ତ ସିଏ ଏମିତି ଝିଅ ମୋତେ ନ ପଚାରିକି ମକା ଗୁଡ଼ା ଛଡ଼େଇକି ଗରମ ପାଣିରେ ପକେଇ ଦଉଥିବ ସିଝେଇବା ପାଇଁ। ଯାହାକୁ ଜାଣିନି ସେ ତାକୁ ଏତେ ହେଲ୍ପ କରୁଛି, ତ ଆପଣ ଭାବୁଥିବେ କି ତାର ସ୍ୱଭାବଟା କିପରି ଭଲ ହେଇଥିବ। ଯାହାକୁ ଅନନେସେସାରିଲି କ୍ୟାରେକ୍ଟର ଆସାସିନେଟ୍ କରାହେଇଛି ସୋସିଆଲ ମିଡ଼ିଆରେ, ସେ ରିଅଲ ଲାଇଫରେ କେତେ ଭଲ ଝିଅ ଆପଣ ଏଇ ଜିନିଷରୁ ବୁଝିପାରୁଥିବେ।
ହଁ ମ୍ୟାଡ଼ାମ, ଆପଣଙ୍କୁ କେବେ ସେ କହିଛନ୍ତି କି ଯେ ସୋସିଆଲ ମିଡିଆରେ ମୋ ନାଁରେ ଏମିତି କୁହାଯାଉଛି, ସେମିତି କୁହାଯାଉଛି, ତାକୁ ନେଇକରି କିଛି ଆପଣଙ୍କୁ କହିଛନ୍ତି କି?
ମୋତେ ସୋସିଆଲ ମିଡ଼ିଆ କଥା କେବେ ସେ ନିଜେ କହିନାହାନ୍ତି, କିନ୍ତୁ ଆମର ଯେଉଁ ପିଲାମାନେ ଅଛନ୍ତି ଏବିଭିପିର, ସେଥିର ଯେଉଁ ଗ୍ରୁପ୍ ଥାଏ, ସେ ଗ୍ରୁପରେ ଅଟୋମେଟିକାଲି ଆସିଗଲା, ଯେଉଁ ପ୍ରକାରର ତାଙ୍କୁ ସୋସିଆଲ ମିଡ଼ିଆରେ ଟ୍ରୋଲ୍ କରାଗଲା, ସେ ସବୁ ଜିନିଷ ଆସିଗଲା ଆମ ଫୋନରେ, ଆମେ ଦେଖିଲୁ। କିନ୍ତୁ ସିଏ ଗୋଟେ କଥାକୁ ନେଇ ମୋ ପାଖରେ ଦୁଃଖ ପ୍ରକାଶ କରୁଥିଲେ, କଶିଶ, ମୋତେ ମୋ ଜୁନିୟର ମାନେ ବି ବହୁତ ରକମ କଥା ଶୁଣାଉଛନ୍ତି, ର୍ୟୁମର ସ୍ପ୍ରେଡ୍ କରୁଛନ୍ତି, ଗସିପ୍ କରୁଛନ୍ତି, ମୋ କ୍ୟାରେକ୍ଟରକୁ କ୍ୱେଶ୍ଚନ୍ କରୁଛନ୍ତି, କହୁଛନ୍ତି ଦିଦି ଗୋଟେ ଏମିତିକା ଭଳିଆ ଝିଅ, ଏମିତିକା ମୋତେ ପଚାରୁଛନ୍ତି। ତ ଏଇ ସବୁ ଜିନିଷ ତାକୁ ସବୁଠୁ ଅଧିକା ବାଧୁଥିଲା। ଆଉ ଏଇ ଜିନିଷଟା ହିଁ ମୁଁ ଜୀବନରେ କେବେ ଭୁଲିବିନି କି ତା ନିଜ ସାଙ୍ଗମାନେ, ତା ଜୁନିୟର ମାନେ, ତା ସିନିୟର ମାନେ ତାକୁ ଟ୍ରୋଲ୍ କରୁଥିଲେ ବୋଲି।
ହଁ, କୋଉ କଥାରେ ଟ୍ରୋଲ କରୁଥିଲେ କଶିଶ ମ୍ୟାଡାମ?
ଦେଖନ୍ତୁ, ତାଙ୍କୁ ଏଭଳିଆ କଥା କୁହାଯାଉଥିଲା କି ତୁ ସାରଙ୍କ ବିଷୟରେ ନିହାତି କିଛି ଗୋଟେ ମିଛ କଥା କହିଛୁ, ସାର୍ ତ ଏମିତିକା ନୁହନ୍ତି, ଯଦି ବି କହିଛୁ କାହିଁକି ଏତେ କଥା କହୁଛୁ, ତୋର ନିଜର କ୍ୟାରେକ୍ଟରଟା ଭଲ କି ନୁହେଁ, ତୁ ଏସବୁ ମିଛ କଥା ଏଲିଗେସନ୍ ତ ଲଗାଉନୁ ସାରଙ୍କ ଉପରେ, ତୁ କ'ଣ ସତରେ ସୁସାଇଡ୍ ଆଟେମ୍ପ୍ଟ କରିଥିଲୁ କି ନା ଖାଲି କହିବା ପାଇଁ କହିଦେଉଛୁ, ଏଭଳିଆ କଥା ତାକୁ କୁହା ହେଇଥିଲା। ଆଉ ସେ ସେସବୁ କଥା ମୋତେ କହୁଥିଲା କି ମୋତେ ଲୋକମାନେ ନା ମୋତେ ପିଲାମାନେ ବିଭିନ୍ନ ପ୍ରକାରର କଥା କହୁଛନ୍ତି, ଏଇ ଜିନିଷଟା ମୁଁ ସହିପାରୁନି।
ହଁ, କଶିଶ ମ୍ୟାଡାମ, କୋଉ ପିଲାମାନେ ତାଙ୍କୁ ଟ୍ରୋଲ କରିଥିଲେ? କୌଣସି ଗୋଟେ ପାର୍ଟିର ପିଲାମାନେ ଟ୍ରୋଲ କରୁଥିଲେ ନା ଜେନେରାଲି ସବୁ ପିଲା ତାଙ୍କର କ୍ୟାରେକ୍ଟର ଉପରେ ପ୍ରଶ୍ନ କରୁଥିଲେ?
ଜେନେରାଲି ସବୁ ପିଲା ନୁହେଁ, ଆଉ ମୁଁ କହିବିନି ବି ଏକ୍ଜାକ୍ଟଲି ପାର୍ଟି ପିଲା। ହଁ, ଗୋଟେ ଅପୋଜିସନର ପିଲାମାନେ କିଛି ଜଣ ଅନଲାଇନରେ ଟ୍ରୋଲ୍ କରୁଥିଲେ, କିନ୍ତୁ ଯେତେବେଳେ ଅନଲାଇନରୁ ଏ କଥାଟା ର୍ୟୁମର ହେଇକି ପୁରା କଲେଜରେ ଉଡ଼ିଛି, ନିହାତି ଭାବରେ ପିଲାମାନେ ପାର୍ଟି ପଲିଟିକ୍ସ ପାଇଁ ନୁହେଁ, ଜେନେରାଲି ତାଙ୍କ ସାଙ୍ଗମାନେ ହୁଅନ୍ତୁ କି ଜୁନିୟର ସିନିୟର ହୁଅନ୍ତୁ, ତାଙ୍କୁ ଟ୍ରୋଲ୍ କରିଛନ୍ତି, ତାଙ୍କ କ୍ୟାରେକ୍ଟରକୁ ଉପରେ କ୍ୱେଶ୍ଚନ୍ କରାହେଇଛି।
ହଁ, ମ୍ୟାଡାମ, ଆପଣଙ୍କୁ କ'ଣ ଲାଗୁଛି, ଯେହେତୁ ଆପଣ ତାଙ୍କ ସହିତ ମିଶିଥିଲେ, ତାଙ୍କୁ ଟ୍ରୋଲ କରାଗଲା, ତାଙ୍କୁ ଚରିତ୍ରହୀନା କୁହାଗଲା, ସେଇଥିପାଇଁ ସେ ଆତ୍ମାହୁତି ଦେଇଥିବେ ନା କଲେଜରେ ତାଙ୍କୁ ପରୀକ୍ଷା ଦେବା ପାଇଁ ଦିଆଗଲାନି ଆଉ ସମୀର ସାହୁଙ୍କର ପାଇଁ ସେ ଆତ୍ମାହୁତି ଦେଇଥିବେ? କୋଉ କାରଣ ପାଇଁ ସେ ଆତ୍ମାହୁତି ଦେଇଥାଇ ପାରନ୍ତି?
କେବଳ ଟ୍ରୋଲିଂ ପାଇଁ ତାଙ୍କର ମନୋବଳ ବହୁତ ଭାବରେ ଭାଙ୍ଗିଛି ବୋଲି ମୁଁ କହିବି। କାହିଁକିନା ଯେତେବେଳେ ପ୍ରିନ୍ସିପାଲଙ୍କ କଥା ହଉ କି ସମୀର ସାହୁଙ୍କ କଥା ହଉ କି କୌଣସି ଅଥରିଟିଙ୍କ କଥା ହଉ କି ଏକ୍ଜାମ କଥା ହଉ, ସେ ସବୁଥିରେ ଧୈର୍ଯ୍ୟ ଧରିଛି। ଆମେ ତାକୁ ବୁଝେଇ ବୁଝେଇ ଚାଲିଥିଲେ, ବୁଝେଇ ବୁଝେଇକି ବି ସେ ନ୍ୟାୟ ପାଇଥାନ୍ତା। କିନ୍ତୁ ଯେତେବେଳେ ସେ ନିଜେ ଦେଖିଛି କି ତାକୁ କ୍ୱେଶ୍ଚନ୍ କରାଯାଉଛି ତା କ୍ୟାରେକ୍ଟରକୁ ନେଇକି, ପିଲାମାନେ କ୍ୱେଶ୍ଚନ୍ କରୁଛନ୍ତି କ୍ୟାରେକ୍ଟରକୁ ନେଇକି, ତଥା ଅଥରିଟିଜ୍ ମାନେ କ୍ୟାରେକ୍ଟରକୁ ନେଇ କ୍ୱେଶ୍ଚନ୍ କରୁଛନ୍ତି, ଭିତରେ କେହି ତାକୁ ଅଫିସରେ କେହି ତାକୁ ନିହାତି କ୍ୟାରେକ୍ଟର ବିଷୟରେ କିଛି କହିଛନ୍ତି, ଯେଉଁଥିପାଇଁ କି ସେ ବହୁତ ବେଶୀ ହାର୍ଟ ବ୍ରୋକେନ୍ ହେଇକି, ଡିଷ୍ଟର୍ବ ହେଇକି ଏଇ ଷ୍ଟେପ୍ ଉଠେଇଛି ସିଏ।
ହଁ ମ୍ୟାଡାମ, ସେ ଏବିଭିପିରେ କାମ ବି କରୁଥିଲେ, ଆପଣ ବି କାମ କରୁଛନ୍ତି। କ୍ୟାରେକ୍ଟରକୁ ନେଇକରି ଯେତେବେଳେ ଜଣେ ଝିଅଙ୍କୁ କୁହାଯାଉଥିଲା, ସେ ତାକୁ ନେଇକରି ଏଫଆଇଆର କାହିଁ ଦେଲେନି?
ସାର୍, କ୍ୟାରେକ୍ଟରର କଥା କେବେ ଆସିଲା ମୁଁ ଏକ୍ଜାକ୍ଟଲି କହୁଛି। ପ୍ରଥମେ କେଉଁ ସମୟରେ କ୍ୟାରେକ୍ଟରର କଥା ଆସିନଥିଲା। ଯେବେ ଆମ ସାଙ୍ଗ ଆପ୍ଲିକେସନ ଦେଇଛି ଯେ ମୋ ସାଙ୍ଗରେ ଏମିତିକା ବିହେଭିୟର ହେଉଛି, ତା ପର ଦିନଠୁ ଏମିତିକା କ୍ୟାରେକ୍ଟର ଆସାସିନେସନ ହେଇଥିଲା। ତା ରିଜନ ବି ମୁଁ ଆପଣଙ୍କୁ ଦେଇଦେବି। କାହିଁକି ନା ଯେତେବେଳେ ସିଏ ଆପ୍ଲିକେସନ ଦେଲା, ଆମେ ତା ସାଙ୍ଗରେ 15ରୁ 20 ଜଣ ପିଲା ଯାଇଥିଲୁ। ତା ପରଦିନ HOD sir very cleverly, very smartly used some opposition students, manipulated them କି ଏ ଝିଅଟା ମୋ ଏଗେନଷ୍ଟରେ କହୁଛି, ଆଉ ଏପଟେ ଗୋଟେ ଏବିଭିପିର ଗୋଟେ ଛାତ୍ରେ, ତ ଏବିଭିପିର ପିଲାମାନେ ତମେ ନିହାତି ଦେଖ ତା ଆଗେନଷ୍ଟରେ ଯାଅ, କାହିଁକିନା ସିଏ ମୋ ବିଷୟରେ ଏତିକି କଥା କହୁଛି। ତ ସେ ପିଲାମାନେ ସାରଙ୍କ ଠାରୁ ମ୍ୟାନିପୁଲେଟ୍ ହେଇକି something around 300 students were in his support and 100 students were ready to give application against this girl. ସେମାନେ 100 ଜଣ ପାଖାପାଖି ପିଲା ରେଡି ହେଇକି ସେମାନେ ଏଇ ଝିଅ ବିଷୟରେ ତା ପରଦିନ ଆପ୍ଲିକେସନ ଦେଇଥିଲେ ୟାର କ୍ୟାରେକ୍ଟରକୁ କ୍ୱେଶ୍ଚନ କରିକି। ତାପରେ ପରେ ସୋସିଆଲ ମିଡ଼ିଆରେ ଟ୍ରୋଲିଂ ଆରମ୍ଭ ହେଲା। ତାପରେ ପରେ ପିଲାମାନଙ୍କ ଭିତରେ ଗୋଟେ ର୍ୟୁମର ସ୍ପ୍ରେଡ୍ ହେଇଛି କ୍ୟାମ୍ପସ୍ ଭିତରେ। ତାପରେ ସେ ମିଡ଼ିଆ ଆଗରେ ବି କାନ୍ଦିଛନ୍ତି ସାର୍ କି ମୋତେ ପିଲାମାନେ ଏମିତି କହୁଛନ୍ତି, ମୋର କ୍ୟାରେକ୍ଟର ଆସାସିନେଟ୍ ହେଉଛି। କିନ୍ତୁ ସାର୍, ଦୁଃଖର କଥା ହେଉଛି ଏଇଟା କି ସେଇ ସମୟରେ ସେଟା ନ୍ୟାସନାଲ ଇସ୍ୟୁ ହେଇନଥିଲା। ସେ ଆଜି ମରିଲା ପରେ ଏଇ ଜିନିଷଟା ଗୋଟେ ନ୍ୟାସନାଲ ଇସ୍ୟୁ ହେଇଛି। ସେଇ ସମୟରେ ଏଟାକୁ ଭାଇରାଲ କରାହେଇନଥିଲା, ଆଜି ସେ ମରିଗଲା ପରେ ସବୁ ଜିନିଷକୁ ଭାଇରାଲ କରାହଉଛି।
କଶିଶ ମ୍ୟାଡାମ, ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ସେ ସାଂସଦଙ୍କ ପାଖକୁ ଯାଇଥିଲେ, ପ୍ରତାପ ଷଡ଼ଙ୍ଗୀଙ୍କ ପାଖକୁ ଯାଇଥିଲେ, ଆପଣ ତାଙ୍କ ସାଙ୍ଗରେ ଯାଇଥିଲେ କି?
ନାଇଁ ସାର୍, ଏ କଥା ମୁଁ ଜାଣିନାହିଁ। ଆଉ ମୁଁ ମଝିରେ, ଯେହେତୁ ମୁଁ କହୁଛି ମୁଁ ଫର୍ଷ୍ଟ ଇୟରର ପିଲା, ମୁଁ ମଝିରେ ପାଖାପାଖି 2 ୱିକ୍ସ ପୁରା ଏକ୍ଜାମ୍ ପାଇଁ ଲାଗି ପଡ଼ିଥିଲି ଆଉ ପାଠ ପଢ଼ୁଥିଲି। ମୋ ମନରେ ଏଇ ଜିନିଷ ନଥିଲା କି ସେ କାହା ପାଖକୁ ଗଲା କି କ'ଣ ହେଲା। ସତ କଥା କହୁଛି ସାର୍। କିନ୍ତୁ ସିଏ ମୋତେ ମଝିରେ ଏସବୁ କଥା କିଛି କହିବା ପାଇଁ ଚେଷ୍ଟା ବି କରିନାହିଁ, ତ ମୁଁ ଏ କଥା ଜାଣିନଥିଲି। ରିସେଣ୍ଟଲି ଶୁଣିଥିଲି କି ଏମିତି କିଛି ଜିନିଷ ହେଇଛି, ଯାଇଥିଲା ଦେଖା କରିବା ପାଇଁ, କିନ୍ତୁ ଏକ୍ଜାକ୍ଟଲି ସେଇ ମ୍ୟାଟର ମୁଁ ଜାଣିନାହିଁ କି ମୁଁ ତା ବିଷୟରେ କଥା ହେବା ପାଇଁ ବି ଚାହିଁବିନି।
ହଁ, କଶିଶ ମ୍ୟାଡାମ, ସମୀର ସାହୁଙ୍କୁ ତ ଆପଣ କଲେଜରେ ଦେଖିଥିବେ। ସେ କେମିତି ଚରିତ୍ରର ଲୋକ, ସେ କେମିତି ଲୋକଟି, ଆପଣ କିଛି ଅନୁଭବ କରିଛନ୍ତି କି? ତାଙ୍କ ସହିତ କଥା ହେଇଛନ୍ତି କି?
ଦେଖନ୍ତୁ ସାର୍, ମୁଁ ସତ କଥା କହୁଛି, ଆଜି ପର୍ଯ୍ୟନ୍ତ ମୁଁ କେବେ ବି ତାଙ୍କ ସାଙ୍ଗରେ କଥା ହେଇନାହିଁ। କାହିଁକି ନା ମୁଁ ତାଙ୍କ ଡିପାର୍ଟମେଣ୍ଟର, ମୁଁ ଗୋଟେ ଟିଚର ଏଡୁକେସନ ଡିପାର୍ଟମେଣ୍ଟର ଝିଅ ନୁହେଁ। ସେ ଇଣ୍ଟିଗ୍ରେଟେଡ୍ ବିଏଡ୍ କରୁଥିଲା ବୋଲି ଗ୍ରାଜୁଏସନ ସାଙ୍ଗରେ ସେ ତାର ବିଏଡ୍ କରୁଥିଲା, ତ ତାଙ୍କର ଟଚ୍ ଥିଲା ସେ ଏଚଓଡିଙ୍କ ସାଙ୍ଗରେ, ମୋର ନଥିଲା। କିନ୍ତୁ ଆଉ ଗୋଟେ ସତ କଥା କହୁଛି, ଯୋଉଟାକି ମୁଁ ଆଗରୁ ବି କହିଛି ମିଡ଼ିଆରେ, ଯେ କଲେଜ ପାଖରେ ଗୋଟେ ମନ୍ଦିର ଅଛି। ସେ ମନ୍ଦିର ପୁରା ଲାଗିକି କଲେଜକୁ। ଯୋଉ ଦିନ ସେ ନିଜ ଦେହରେ ନିଆଁ ଲଗେଇଥିଲେ, ସେଇ ଦିନ ମୁଁ ଆଉ ମୋ ସାଙ୍ଗରେ ଆଉ ଦୁଇଟି ପିଲା, ଆମେ ରାତିରେ ସେଦିନ କଲେଜରୁ ଫେରିକି ସେ ମନ୍ଦିର ଯାଇଥିଲେ ତା ପାଇଁ ପ୍ରେ କରିବା ପାଇଁ କି ସେ ଠିକ୍ ହେଇଯାଉ। ସେଇ ସମୟରେ ଆମର କନ୍ଦାକଟା ଦେଖିକି ସେ ମନ୍ଦିରର ନନା ନାନୀ ମାନେ ଆମକୁ ପଚାରିଛନ୍ତି, ଝିଅ, କ'ଣ କଥା ଏକ୍ଜାକ୍ଟଲି ହେଇଛି? ସବୁ ଜିନିଷ ବୁଝେଇଲା ପରେ ସେମାନେ ଆମକୁ କହିଛନ୍ତି ଯେ ଆଗରୁ ମଧ୍ୟ କିଛି ମାସ ପୂର୍ବରୁ ଗୋଟେ ଝିଅ ଆସିକି ମନ୍ଦିରରେ ବହୁତ କାନ୍ଦୁଥିଲା ଆଉ କାନ୍ଦିକି ସେ କହୁଥିଲା କି ତାଙ୍କୁ ଏଇ ସେମ୍ ଏଚଓଡି ସମୀର ସାହୁ ହଇରାଣ କରୁଥିଲେ, ଆସାଇନମେଣ୍ଟ ଇସ୍ୟୁକୁ ନେଇକି ହଇରାଣ କରୁଥିଲେ, ଏମିତିକା ଏକ୍ଜାମରେ ବ୍ୟାକଲଗ୍ ଲାଗିଯାଉଥିଲା, କିନ୍ତୁ ତାଙ୍କ ନାଁଟା ସେମାନଙ୍କୁ ମନେ ନଥିଲା। କିନ୍ତୁ ସେ ଝିଅ ବହୁତ ସମୟ ମନ୍ଦିରରେ ବସି କାନ୍ଦୁଥିବ ଆଉ ନନା ନାନୀଙ୍କୁ ସବୁ କଥା କହୁଥିବ। ତାମାନେ ଆପଣ ଏଇଠୁ ବୁଝିପାରୁଥିବେ ଯେ ସେ ଏଚଓଡି କୋଉ ଟାଇପ୍ର ଲୋକ ଥିଲେ ଆଉ ସମସ୍ତେ ସପ୍ରେସ୍ ହେଇଯାଉଥିଲେ, ଏଇ ଝିଅଟା ଭୋକାଲ ହେଇକି କଥା କହିଥିଲା।
ଓକେ ମ୍ୟାଡାମ, ପ୍ରିନ୍ସିପାଲଙ୍କ ଉପରେ ପ୍ରଶ୍ନ ଉଠୁଛି ଯେ ସମୀର ସାହୁଙ୍କୁ ସେ ହେଲ୍ପ କରୁଥିଲେ ଆଉ ଘଣ୍ଟ ଘୋଡ଼ଉଥିଲେ। ଆପଣଙ୍କର ପ୍ରିନ୍ସିପାଲ କେମିତି ଥିଲେ ଯିଏ ପୂର୍ବରୁ ଥିଲେ, ତାଙ୍କ ସହିତ କିମ୍ବା କିଛି କଥାବାର୍ତ୍ତା ହେଇଛନ୍ତି କି ଏ ସମ୍ପର୍କରେ ଆପଣ?
ମୁଁ ଦେଖନ୍ତୁ, ପ୍ରିନ୍ସିପାଲ ସାର୍ଙ୍କ ସାଙ୍ଗରେ ଏଇ ବିଷୟରେ ମୁଁ କେବେ ଏକା କୌଣସି କଥା ହେବା ପାଇଁ ଚାହେଁନି। ଆମେ ସମସ୍ତେ ଏକା ସାଙ୍ଗରେ ତାଙ୍କ ଉପରେ ଗୋଟେ ପ୍ରେସର କ୍ରିଏଟ୍ କରିଛେ। କିନ୍ତୁ ଟୁ ବି ଭେରି ଜେନୁଇନ୍, ଯେବେଠୁ ମୁଁ କଲେଜ ଜଏନ୍ କରିଛି, ମୋ ସାଙ୍ଗରେ ପ୍ରିନ୍ସିପାଲ ସାର୍ଙ୍କ ବିହେଭିୟର ବହୁତ ଭଲ। ପ୍ରିନ୍ସିପାଲ ସାର୍ଙ୍କ ବିହେଭିୟର ଆକ୍ଚୁଆଲି ସବୁ ପିଲାଙ୍କ ପାଇଁ, ସବୁ ଟିଚରମାନଙ୍କ ପାଇଁ, ଫ୍ୟାକଲ୍ଟି ମେମ୍ବରଙ୍କ ପାଇଁ ବହୁତ ଭଲ। ବଟ୍ the thing is, ସେ ସବୁବେଳେ ନ୍ୟୁଟ୍ରାଲ ରହିବା ପାଇଁ ଚେଷ୍ଟା କରୁଥିଲେ ଆଉ ଏଇ ଜିନିଷ ହେବା ପରେ ସେ ଗୋଟେ ଷ୍ଟ୍ରିକ୍ଟଲି କିଛି ଆକ୍ସନ୍ ନେବା ପାଇଁ ଚେଷ୍ଟା କରିଲେ ନାହିଁ, କାହିଁକି ନା ସେ ସେମିତିକା ଷ୍ଟ୍ରିକ୍ଟ ଲୋକ ବାଇ ନେଚର ହିଁ ସେ ନଥିଲେ। ସେ ସବୁ ଜିନିଷକୁ ଚାହାନ୍ତି କି ଲାଇଟଲି ନେଇ ନେବେ, ସର୍ଟ ଆଉଟ୍ କରିନେବେ, ଯେମିତି କଥାଟା ଆଗକୁ ନ ବଢ଼ୁ କି ଇନଷ୍ଟିଟ୍ୟୁସନର ନାଁଟା କେଉଁ ଜାଗାରେ ଖରାପ ନ ହଉ। ତାଙ୍କର ସବୁବେଳେ ମୋଟିଭ ଏଇଟା ହିଁ ଥାଏ। ଆଉ ଏଇ ଜିନିଷଟା ସେ କ'ଣ ପାଇଁ ଚୁପ୍ ରହିଲେ, ମୋତେ ଲାଗୁଛି ମେ ବି ନ୍ୟୁଟ୍ରାଲ ରହିବା ପାଇଁ ଚୁପ୍ ରହିଥିବେ, କିନ୍ତୁ କଥାଟା ଏବେ ଏତେ ବଢ଼ିଯାଇଛି କି ସେ କ'ଣ ପାଇଁ ଚୁପ୍ ଥିଲେ ସେଟା ମୁଁ ଏବେ ବି ବୁଝିପାରୁନି କି ମୁଁ ତା ବିଷୟରେ ଅଧିକା କିଛି କହିବା ପାଇଁ ବି ଚାହିଁବିନି।
କଶିଶ ମ୍ୟାଡାମ, ଆପଣଙ୍କ ମନରେ ପ୍ରଶ୍ନ ଆସୁନି କି ଯୋଉ ଝିଅ ଜଣଙ୍କ ସକାଳୁ ଆପଣଙ୍କ ସହିତ ହସିକିରି କଥା ହେଇଥିଲେ, ଭଲରେ କଥା ହେଇଥିଲେ, ନର୍ମାଲ ହେଇଥିଲେ, ଏ ଆପଣ ଲଞ୍ଚ କରିବାକୁ ଗଲାବେଳେ ଏମିତି କ'ଣ ହେଲା ଅଧଘଣ୍ଟାରେ ଯେ ଦେହରେ ନିଆଁ ଲଗେଇଦେଲା? ଆପଣଙ୍କ ମନରେ କ'ଣ ସବୁ ପ୍ରଶ୍ନ ଆସୁଛି କଶିଶ ମ୍ୟାଡାମ?
ମୋ ମନରେ ନିହାତି ଭାବରେ ପ୍ରଶ୍ନ ଆସୁଥିଲା ଆଉ ୟାର ଜବାବ ବି ମୋ ମନରେ ଥିଲା ଯେ ନିହାତି ଭାବରେ ଯେତେବେଳେ ସେ ଅଫିସକୁ ପଶିଛି, ତାକୁ ପ୍ରିନ୍ସିପାଲ ସାର୍ ହୁଅନ୍ତୁ କି ଆଉ କେହି ହୁଅନ୍ତୁ, ନିହାତି ଭାବରେ ଭିତରେ ଏମିତିଆ ତାକୁ କୁହାହେଇଛି କି ଯେଉଁ ଜିନିଷ ତମେ ଆପ୍ଲିକେସନରେ ଲେଖିଛ, ଯେଉଁ ଆଲିଗେସନ ତମେ ଲଗେଇଛ, ସେ ଜିନିଷକୁ ପ୍ରୁଫ୍ କରାଯାଉ। ଯଦି ତମେ ପ୍ରୁଫ୍ ନ କରୁଛ, ତାହେଲେ ତମ ଏଗେନଷ୍ଟରେ ଆମେ ଆକ୍ସନ୍ ନେବା। ତ ଭାବନ୍ତୁ, ଗୋଟେ ଝିଅ ଏଇ ଜିନିଷକୁ କିଭଳି ଭାବରେ ପ୍ରୁଫ୍ କରିବ କି ତା ସାଙ୍ଗରେ କ'ଣ ହେଇଛି କି ତାକୁ କ'ଣ କୁହାଯାଇଛି, ଯେତେବେଳେ କି ଅଲଗା ପିଲାମାନେ ଚୁପ୍ ଅଛନ୍ତି? ଭାବନ୍ତୁ, ସେଇ ସମୟରେ ଜିନିଷ ଏତେ ହାଇଲାଇଟ୍ ହେଇନଥିଲା, ସମସ୍ତେ ଚୁପ୍ ଥିଲେ। ତ ଏବେ ଏତେ ହାଇଲାଇଟ୍ ହେଲା ପରେ ବି ଯେତେବେଳେ ସବୁ ଚୁପ୍ ଅଛନ୍ତି ଅଲଗା ପିଲାମାନେ, ତ ସେଇ ସମୟରେ ତ ଚୁପ୍ ହିଁ ଥିବେ ବୋଲି ଆପଣ ଜାଣିପାରୁଥିବେ। ତ ସେଇ ସମୟରେ ବି ସବୁ ପିଲା ଚୁପ୍ ଥିଲେ। ତ ଇଏ କ'ଣ କରିଥାନ୍ତା? ଇଏ ନିଜକୁ ପ୍ରୁଫ୍ କରିବା ପାଇଁ ଅଗ୍ନି ପରୀକ୍ଷା ଦେଇଦେଲା। କେବଳ ସେଇଥିପାଇଁ ସେ ଯେତେବେଳେ ନିଜ ଦେହରେ ନିଆଁ ଲଗେଇଲା, ମୁଁ ଏଟାକୁ ଅଗ୍ନି ପରୀକ୍ଷା କହିବି ସାର୍।
ଓକେ ମ୍ୟାଡାମ, ଆପଣଙ୍କ ମନରେ ଏଇ ପ୍ରଶ୍ନ ଆସିନି କି କ'ଣ ପାଇଁ ୟାଙ୍କ ପକ୍ଷରେ ବହୁତ କମ ପିଲା ଥିଲେ ଆଉ ସମୀର ସାହୁଙ୍କ ପକ୍ଷରେ ଅଧିକ ପିଲା ଥିଲେ? କ'ଣ ପାଇଁ ସମସ୍ତେ କହୁଥିଲେ ଯେ ସମୀର ସାର୍ଙ୍କ ପକ୍ଷରେ ଆମେ ଅଛୁ? କୁହାଯାଉଛି ସମୀର ସାର୍ଙ୍କ ପାଖରେ କୁଆଡ଼େ 200 300 ପିଲା ସପୋର୍ଟ କରୁଥିଲେ, ୟାଙ୍କୁ 10 15 ଜଣ ପିଲା କେବଳ ସପୋର୍ଟ କରୁଥିଲେ।
ହଁ, ରିଜନ୍ ଅଛି, କାହିଁକି ନା ସେ ଗୋଟେ ଏଚଓଡି ଥିଲେ ସାର୍।
ସାର୍, ଏବେ ଆପଣ ମୋତେ ଏତେ ଗୁଡ଼ା କ୍ୱେଶ୍ଚନ୍ ପଚାରିଲେ, ଆପଣଙ୍କୁ ମୁଁ ଗୋଟେ କ୍ୱେଶ୍ଚନ୍ ପଚାରୁଛି। ସାର୍, ଆପଣ ମୋତେ କାହିଁକି ରିଚ୍ ଆଉଟ୍ କଲେ? କଲେଜର ଆଉ କୌଣସି ପିଲାକୁ କ'ଣ ପାଇଁ ରିଚ୍ ଆଉଟ୍ କରିନାହାନ୍ତି? କ'ଣ ପାଇଁ କେବଳ ମୁଁ କ୍ୟାମେରା ଆଗରେ ବସିଛି, ଆଉ କୌଣସି ପିଲା କାହିଁକି କ୍ୟାମେରା ଆଗରେ ବସି ନାହିଁ କଲେଜରୁ? କୁହନ୍ତୁ ମୋତେ।
ମୁଁ ଇଶାରା ବୁଝିଗଲି ଆପଣଙ୍କର। ଆପଣ ଏଇଆ କହିବା ପାଇଁ ଚାହୁଁଛନ୍ତି ଯେ ସିଏ ତାଙ୍କ ବିଷୟରେ କହିଲେ, ମୁହଁ ଖୋଲିଲେ, ସେଇଥିପାଇଁ ଏ ପ୍ରକାର କଥା ହେଲା। ଆପଣ ଏଇଆ କହିବା ପାଇଁ ଚାହୁଁଛନ୍ତି ଯେ ତଥାପି ଯେଉଁମାନେ ତାଙ୍କ ସପୋର୍ଟରେ ହେଇଯାଇଥିଲେ, ସେଇମାନେ ପ୍ରାକ୍ଟିକାଲ ମାର୍କ ପାଇଁ ନା ଅନ୍ୟ କୌଣସି କାମ ପାଇଁ ହେଇଯାଇଥିଲେ, ନା ପଲିଟିକାଲି ଅଲଗା ମନୋଭାବ ଥିଲା ସେଇଥିପାଇଁ ଅଲଗା ହେଇଯାଇଥିଲେ ମ୍ୟାଡ଼ାମ?
ଦୁଇଟି ରିଜନ। ଫର୍ଷ୍ଟ ରିଜନ, ସେ ଗୋଟେ HOD ଥିଲେ, he used his own power to manipulate students. Second reason, ସେ ଜାଣିଥିଲେ ଏଇ ଯୋଉ ABVP ର, ତ ତାଙ୍କୁ ଏକ୍ଜାକ୍ଟଲି ଧରିବାର ଥିଲା ଅପୋଜିସନ ପିଲାମାନଙ୍କୁ। ଏ ଦିଟା ଜିନିଷକୁ ସେ ଫୁଲଫିଲ୍ କରିକି ଦେଖେଇଛନ୍ତି। ଧରିଛନ୍ତି ସେ ପିଲାମାନଙ୍କୁ।
ଓକେ, ଆପଣ ନ୍ୟାୟ ପାଇଁ ଲଢ଼ିବେ ବୋଲି କହୁଥିଲେ ମ୍ୟାଡ଼ାମ। କାହାକୁ କାହାକୁ ଆପଣ ଦାୟୀ ବୋଲି କହୁଛନ୍ତି? କିଏ କିଏ ଦୋଷୀ ବୋଲି ଆପଣ ଭାବୁଛନ୍ତି? ଟିକେ ସ୍ପଷ୍ଟ ଭାବରେ କହିବେ କି?
ସମସ୍ତେ। ମୁଁ ନିଜେ ବି ଦୋଷୀ ସାର୍। ଯଦି ମୁଁ ତାକୁ କିଛି ସମୟ ପାଇଁ ବି ଛାଡ଼ିକି ଯାଇନଥାନ୍ତି, ତ କେବଳ ପେଟ୍ରୋଲ ଢାଳିଲା ବେଳେ ହିଁ ମୁଁ ତାକୁ ଅଟକେଇ ଦେଇଥାନ୍ତି ମୋତେ ଲାଗୁଛି। ଆଉ ଯେଉଁ କିଛି ଜଣ ପୁଲିସ ଅଫିସର, କିଛି ଜଣ ପୁଲିସ ଅଥରିଟି ସେଠି କ୍ୟାମ୍ପସରେ ଥିଲେ, ସେମାନେ ସେଇ ସମୟରେ କେଉଁଠି ଥିଲେ? କଲେଜ ଅଥରିଟିଜ୍ ବି କ୍ୟାମ୍ପସରେ ଥିଲେ, ସେମାନେ କାହିଁକି ଆଗକୁ ଆସିଲେ ନାହିଁ? ଅନ୍ୟ ପିଲାମାନେ ସେଇ ସମୟରେ କ'ଣ କରୁଥିଲେ, କ'ଣ ପାଇଁ ଆଗକୁ ଆସିଲେ ନାହିଁ? ମୁଁ ସମସ୍ତଙ୍କୁ ଦାୟୀ ବୋଲି ଭାବୁଛି, ମିଡ଼ିଆକୁ ବି ଦାୟୀ ବୋଲି ଭାବୁଛି। ଯେଉଁ ସମୟରେ ସେ ମିଡ଼ିଆ ଆଗରେ କାନ୍ଦିଛି, ମିଡ଼ିଆ କ'ଣ ପାଇଁ ଏଇ ଜିନିଷକୁ ନ୍ୟାସନାଲ ଇସ୍ୟୁ ବନେଇ ନ